ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ଫ୍ରୁଟ୍ କଷ୍ଟାର୍ଡ଼। ଏହା ପାଟିକୁ ଯେତିକି ସୁଆଦିଆ ଲାଗିଥାଏ, ଶରୀର ପାଇଁ ମଧ୍ୟ ସେତିକି ଭଲ ଅଟେ। ଫ୍ରୁଟ୍ କଷ୍ଟାର୍ଡ଼ କରିବା ପାଇଁ ଆମେ ଆପଲ୍, ଅଙ୍ଗୁର, ଡାଳିମ୍ବ, କଦଳୀ, ଖଜୁରୀ କୋଳି ଏବଂ ଗାର୍ନିସିଂ କରିବା ପାଇଁ କାଜୁ, ପିସ୍ତା ଏବଂ ଚେରି ଆଦିର ବ୍ୟବହାର କରିବା। ଏହାପରେ ଫଳଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ସଜାଇକି ରଖିବା। ମୁଁ ଭ୍ୟାନିଲା ଫ୍ଲେଭରର ଏହି କଷ୍ଟାର୍ଡ଼ ପାଉଡ଼ରଟିକୁ ବ୍ୟବହାର କରିଛି। ଆପଣ ବଜାରରୁ ଏହିପରି କଷ୍ଟାର୍ଡ଼ ପାଉଡ଼ର ପ୍ୟାକେଟ୍ ମାତ୍ର 40ରୁ 50 ଟଙ୍କା ମଧ୍ୟରେ ପାଇପାରିବେ। ଏବେ ଚାଲନ୍ତୁ ରେସିପିଟିକୁ ଦେଖିବା। ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇ କ୍ଷୀର ସିଝିବା ପାଇଁ ବସାଇବା। ମୁଁ ଏଠାରେ ଅଧ ଲିଟର କ୍ଷୀର ବ୍ୟବହାର କରିଛି। କ୍ଷୀର ସିଝାଇବା ପୂର୍ବରୁ ବାଉଲରେ ଅଳ୍ପ ଟିକେ ଥଣ୍ଡା କ୍ଷୀର କାଢ଼ି ପ୍ରଥମରୁ ରଖିଦେବେ। କ୍ଷୀର ସିଝିବା ସମୟରେ ସେଥିରେ ଭଲ ବାସ୍ନା ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇବେ ଏବଂ ମିଠା ପାଇଁ 2 ଚାମଚ ଚିନି ପକାଇ ଦେବେ ଏବଂ ଏହାପରେ କ୍ଷୀରକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। କ୍ଷୀର ସିଝିବା ମଧ୍ୟରେ ଆପଣ ବାଉଲରେ ଅଲଗା ରଖିଥିବା ଥଣ୍ଡା କ୍ଷୀରରେ 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇ ଭଲରେ ଗୋଳାଇ ଦେବେ। ଦେଖିବେ ଯେପରି ଏଇ ଗୋଳାଇବା ସମୟରେ କିଛି କଷ୍ଟାର୍ଡ଼ ପାଉଡ଼ର ବିଣ୍ଡା ବିଣ୍ଡା ହୋଇ ରହିବ ନାହିଁ କିମ୍ବା କିଛି ଲମ୍ପସ୍ ରହିବ ନାହିଁ। ପାଉଡ଼ରଟି କ୍ଷୀରରେ ଭଲରେ ମିଶିଯିବ। ମନେ ରଖିବେ, କଷ୍ଟାର୍ଡ଼ ପାଉଡ଼ରକୁ ସବୁବେଳେ ଥଣ୍ଡା କ୍ଷୀରରେ ଗୋଳାଇବେ, ନହେଲେ ଏହା ବିଣ୍ଡା ବିଣ୍ଡା ହୋଇ ରହିବ ଏବଂ ଭଲରେ ମିଶିବ ନାହିଁ। ଏହାପରେ ଏହାକୁ ସିଝୁଥିବା କ୍ଷୀରରେ ଅଳ୍ପ ଅଳ୍ପ କରି ମିଶାଇବେ, ଅଧିକ ଏକାବେଳେ ମିଶାଇବା ନାହିଁ ଏବଂ ମିଶାଇ ଅଳ୍ପ ଅଳ୍ପ କି ଭଲରେ ଘାଣ୍ଟି ଦେବେ। ଏହିପରି 2 ମିନିଟ୍ ଘାଣ୍ଟିବା ପରେ ଦେଖିବେ ଏହା ଯେମିତି ଅଧିକା ବହଳିଆ ହେବ ନାହିଁ ଓ ଏହାକୁ ହାତ ମାରି ଦେଖିବେ ଯେପରି ଏହା ହାତକୁ ଚିପଚିପା ଲାଗିବ ନାହିଁ। ଯେହେତୁ ଆମେ ଆଗକୁ ଏହାକୁ ଥଣ୍ଡା କରି ବ୍ୟବହାର କରିବା ଏବଂ ଫ୍ରିଜରେ ରଖିବା, ସେ ଅଧିକ ବହଳିଆ ହୋଇଯିବ। ତ ଏବେଠାରୁ ତାକୁ ଅଧିକ ବହଳିଆ କରିବା କିଛି ଆବଶ୍ୟକ ହେବ ନାହିଁ। ଏହାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପରେ କଷ୍ଟାର୍ଡ଼କୁ ଗୋଟିଏ ବାଉଲକୁ କାଢ଼ିଦେବେ ଏବଂ ଆଗରୁ କଟା ହୋଇ ରହିଥିବା ସବୁ ଫଳକୁ ଏଥିରେ ପକାଇ ମିଶାଇ ଦେବେ। ଭଲରେ ଗୋଳାଇବା ପରେ ଶେଷରେ ଗାର୍ନିସିଂ ପାଇଁ ମୁଁ ଏଥିରେ କାଜୁ, ପିସ୍ତା ଓ ଚେରିକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିପାରିବେ। ମନେ ରଖିବେ, ଯେଉଁ ଫଳରୁ ପାଣି ବାହାରୁଥିବ ତା'ର ବ୍ୟବହାର ଫ୍ରୁଟ୍ କଷ୍ଟାର୍ଡ଼ରେ କରିବେ ନାହିଁ, ନହେଲେ କଷ୍ଟାର୍ଡ଼ଟି ପାଣି ଫାଟିଯିବ। ଏବେ ଆପଣଙ୍କର ଟେଷ୍ଟି ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହୋଇଗଲା। ଏହାକୁ ଆପଣ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବେ ଏବଂ ପରେ କାଢ଼ି ଥଣ୍ଡା ଥଣ୍ଡା ଖାଇପାରିବେ ଏବଂ ପରିବାରର ସମସ୍ତଙ୍କୁ ଦେଇପାରିବେ। ଆମ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଏହିପରି ଭଲ ଭଲ ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।